ନମସ୍କାର, ଜୟ ଜଗନ୍ନାଥ। Welcome back to my channel Selection Lifestyle. ତ ଆଜି ହେଉଛି ଶାମ୍ବ ଦଶମୀ। ତ ଚାଲନ୍ତୁ, ଆଜି ଆମ ଘରେ କ'ଣ କେମିତି ପୂଜା ହେବ। ଆକ୍ଚୁଆଲି ମୁଁ ଆଗରୁ ତ ଭିଡ଼ିଓ ପକାଇଥିଲି, ତ ଏଥରକ କେମିତି କ'ଣ ପୂଜା ହେଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଦୁର୍ଭାଗ୍ୟବଶତଃ ପୂଜା କରିପାରିବିନି, ତ ବୋଉ ସବୁ କରିଛନ୍ତି ଏକଲା ହଇରାଣ ହେଇକି। ତ ବୋଉ କ'ଣ କେମିତି କଲେଣି, ଚାଲନ୍ତୁ ଯିବା ଦେଖିବା। ବୋଉ ଏଠି ନଡ଼ିଆ କୋରେଇଲେଣି। କ'ଣ ହେଲା ଆମର? ଆଜି ବାବା ପୂଜା କରୁଛନ୍ତି।
ବାବାଙ୍କୁ କହିଲି ମୋର, ତମେ ଯାହା ଟିକେ କରିଦବ, ସିଆଡ଼ୁ ମୁଁ କଲା ବେଳକୁ ସିଆଡ଼ୁ ଦେଇଦେବ। ସେ ଟୋକା ତ ଉଠିକିରି ଏଇନା ଆସିବ ତାଙ୍କ।
କ'ଣ ବସେଇଛନ୍ତି?
କ୍ଷୀରି ଟିକେ ବସେଇଛି।
କ୍ଷୀରି ବସିଛି। ତାହେଲେ ବୋଉ ଏପଟେ କ୍ଷୀରି ବସେଇ ସାରିଲେଣି, ଆଉ ଖେଚେଡ଼ି ବସେଇବେ। ହଁ, ଆଉ ସଦୁଆ ଥୋଇ ଦେଇଛନ୍ତି।
ସେଇଟାରେ ବସେଇଦେବି ବୋଲି ଖୋଜିଲି ଯେ ମନେ ପଡ଼ିଗଲା। ମୁଁ କହିଲି ଏଠି ଗୋଟେ ଚାଉଳ ମ, ଏଠି ଏ କାଜୁ କିସମିସ କୋଉଠି ଥୋଇଛୁ ବାହାରେ?
ଫ୍ରିଜରେ ବା। ପ୍ରସ୍ତୁତ ହେଉଛି ଖେଚେଡ଼ି। କିଛି କରିବିନି, ଠିଆ ହେଇଥିଲି ପହରା।
ଏଦିନ ଯୋଉ ପିଠା କରିଥିଲି, ଲୁଣ କଣ ହେଇଥିଲା କହିପାରିଲନି ତ କାଇଁ?
କୋଉଦିନ କୋଉଠି?
ଏବେ ଯୋଉ ଇଏ ପିଠା କରିଥିଲି, ଗଇଠା ପୋଡ଼ ପିଠା ଠିକ ହେଇଥିଲା। ଲୁଣ ପକେଇ ନଥିଲି, ପୁଣି ପାଣି କରିକିରି ଲୁଣ ଦେହରେ ତାକୁ ଗୋଳେଇକିରି ପୁଣି ଚକଟି ଦେଲି।
ହଁ, ତ ଠିକ ଲାଗୁଥିଲା। ଆମେ କିଛି ପକେଇନଥିଲୁ। ପକେଇଦେଲେ ଆମେ କେମିତି ଜାଣିଲୁ? ଆମକୁ ତ ଠିକ ଠାକ ପିଠା ଲାଗୁଥିଲା। ସେ ଚକ ମିଶେଇ ଚକଟା ହେଇଛି, ସମାନ, ମାନେ ସମାନ ହେଇଯାଇଛି ଆଉ କଣ।
ପାଣି କରିଦେଇକିରି ତା ଦେହରେ ପକେଇ ଚକଟି ଦେଲି।
ମୁଁ କେତେଟା ଖାଇଛି? ମୁଁ 2 ଖଣ୍ଡ ଖାଇଛି। 2 ଖଣ୍ଡ। ଏଠି ତାଙ୍କୁ ଜଗିକି, ତାଙ୍କ ଜଗୁଆଳ ହେଇକି ଆଜି ଠିଆ ହେଇଛି, କିଛି କରିବିନି।
ଆଜି ହାଡ଼ି ପିଲା ହେଇଯାଇଛି।
ମୋତେ ହାଡ଼ି ଆଣି କହୁଛନ୍ତି।
ହାଡ଼ି ଆଣି ନୁହଁ, ହାଡ଼ି ଆଣି ପିଲା। ସେଇଟା ତ ବୋଉକୁ ଦର୍ଶେଇକି କହିବି ନା ଆଉ ଆଗ ତତେ କହିବି?
ବହୁତ ହାଡ଼ି ଆଉ ମୁଁ ଫନା ହାଡ଼ି।
ପାଣି।
ମତେ ଠିଆ ହେଇକା ନିଦ ଲାଗୁଛି।
ଯାହା ତୋ ପୁଅ ବାହାରେ ଶୋଇପଡ଼େ, ପୂଜା ହେଲା ବେଳକୁ ଆସିକି ଭିଡ଼ିଓ କରିବି।
ନା, ଠିଆ ହେଇଛି ଆଉ ସେ ଉଠିଲେ ଇଚ୍ଛା ହବନି।
କାମ ତ କରିବୁନି କିଛି, କାଇଁ ଭଲ ହବ?
ଉଠିଲେ ଆଉ ଇଚ୍ଛା ଲାଗିବନି ଜମା ନିଦ।
କାମ ତ କରିବୁନି କିଛି, କାଇଁ ଭଲ ହବ ପଚାରୁ।
ସେଇ ଜଙ୍ଗଲ ହେଇକି ଠିଆ ହେଇଛି ଆଉ ଜରା କଳା ଆଉ। ଏବେ ଖେଚଡ଼ି ଚାଲିଛି।
ଫିଟିଗଲାଣି। କ୍ଷୀର ଦେଇ ଦଉଛି।
କ୍ଷୀରି ଖେଚଡ଼ି ବସିଛି, ହଁ।
ନୂଆ ଚାଉଳଟା ତ ବସିଯିବ। ଚିନି କ୍ଷୀର ଦେଇ ଦଉଛି।
ହଁ।
ପକ୍କା
ପକ୍କା ନଡ଼ିଆ। ଖେଚଡ଼ି କମ୍ପ୍ଲିଟ୍।
କ୍ଷୀରି ବି କମ୍ପ୍ଲିଟ୍।
କ୍ଷୀରି ବି କମ୍ପ୍ଲିଟ୍। କ୍ଷୀରି ବି କମ୍ପ୍ଲିଟ୍। ଆଉ ପରିବା କଟା ହେଇଛି ଆଉ।
ଦେଲୁ ଅନା, ଅଗାଧୁଆରିଆ ପଳେଇ ଯାଉଛି।
ପରିବା କଟା ହେଇକି ଥୁଆ, ତରକାରୀ ହବ। ଆଉ ଗୋଟେ ପିଲାକୁ ସକାଳୁ ଉଠିବା ପାଇଁକା ଦେଇଛି, ସେଇଥିପାଇଁକା ନିଦ ଭାଙ୍ଗିନି। ଗୋଟେ ପିଲା ନିଦ ଭାଙ୍ଗିନି, ସକାଳୁ ସକାଳୁ ପୁରସ୍କାର ଦଉଛ, ପୁରସ୍କାର। ଶୋଇବନି ନାଇଁ, ଜଲ୍ଦି ଯା, ସେ ବ୍ରସ୍ କରିକି ସବୁ ଆସିବୁ ଗାଧେଇ ପାଧେଇ। କ'ଣ କିରେ, ନିଦ ଭାଙ୍ଗିନି? କାଲିକ 7ଟା ବେଳେ ଉଠିକି ବୁଲୁଥିଲୁ, ଆଜି ନିଦ ଭାଙ୍ଗିନି? କାଲୁଆ ହାତ ମାରିଦିଅ, ମାରିଦିଅ କାଲୁଆ ହାତ, କାଲୁଆ ହାତ ମାରିଦିଅ, କାଲୁଆ ହାତ, କାଲୁଆ ହାତ।
ଓହ ଓହ ଓହ, ଇଏ ଆଉ ଗୋଟେ ଅଳସୁଆ, ଇଏ ଆଉ ଗୋଟେ ବଡ଼ ଅଳସୁଆ, ଇଏ ଆଉ ଗୋଟେ ବଡ଼ ଅଳସୁଆ, ଆଉ ଗୋଟେ ବଡ଼ ଅଳସୁଆ। କାଲୁ ବୋଧେ ତତେ ତ ବିଲକୁଲ ଥଣ୍ଡା ନାହିଁ। ଗୋଟେ ପିଲା ହାଡ଼ ଭଙ୍ଗା ଶୀତରେ ଜମା ରାତି ଯାକ ଘୋଡ଼ି ହଉନି ଶୋଉଛି। ଜମା ଘୋଡ଼ି, ଜମା ଘୋଡ଼ି ହଉନି, ଜମା ଘୋଡ଼ି ହଉନି, ଜମା ଘୋଡ଼ି ହଉନି, ଶୋଉଛି ହାଡ଼ ଭଙ୍ଗା ଶୀତରେ। ଏ ବାବା, ସକାଳୁ ସକାଳୁ ଗୋଟେ ଗେଲଟେ ମିଳିଲା। ଗୁଗୁ ଭାଇ ମୋତେ ଗେଲ କରି ସାରିଲେଣି, ତୁ ମୋତେ କରିବୁନି? ଦେଖିଲୁ ଆମର କେତେ କ'ଣ ହେଲାଣି, ମା କରିସାରିଲେଣି। ଆ ଦେଖିବୁ, ଆ ଦେଖିବୁ, ମା କେତେ କ'ଣ କରିସାରିଲେଣି, ଆ ଦେଖିବୁ। ଦେଖିବୁନି? ପୂଜା ହବ ଏଇନା, ପୂଜା ହବ, ଦେଖିବୁ ଟିକେ। ଆରେ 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 ଆରେ, ଦେଖ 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 ଦେଖ। ଓ ବୋପାଲୋ, କି ଗେଲ! କେତେ ଖରା, କେତେ ଖରା। ଲାଗିବନି ମୋ ଧନ୍ଦିଆ। କିଏ କିଏ କିଏ? ମାମା, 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 ଚଲ ଚଲ, ଉଠି ଯା, ଉଠ ଉଠ ଉଠ, ଚଲ। ହଇରେ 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 ହଇରେ, ଚାଲ ଚାଲ। ଆହୁରି ଶୋଇବ? ଆହୁରି ରେ। ଷ୍ଟପ୍।
କିଏ କିରେ?
ସିନା ଆମର ଏଠି ଚିତା ପକାଉଛନ୍ତି, ଆଉ ସେଠି ଅଗଣାରେ ପଡ଼ିବ, ଯେଉଁଠି ପୂଜା ହେବ ସେଠି ପଡ଼ିବ, ଆଉ ଏଠି ପକାଉଛନ୍ତି ପିଢ଼ାରେ। ଆଉ ହଁ, ରେଡ଼ି, ବଢ଼ିଆ ହେଇଛି।
ଏମିତି କଣ କଲ ମା? କରୋନା ଆଇଲା ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ଭଲ ଦେଖାଯାଉଛି। ରେଡ଼ି ରେଡ଼ି ରେଡ଼ି। ଆଉ ତାହେଲେ
ଟିକେ ଏମିତି ଏମିତି କରନା। ଏଇ ଠେଙ୍ଗା ପୁରାଟା କରୁନା।
ପୁରା ଚାରିପଟ ଯାକ କଲାନି, ଚାରିପଟ ଯାକ କରିଦିଅ। ବାବା ଖୁସି ନା ମିଶିକି ପକଉଛନ୍ତି ଚିତା। ବଢ଼ିଆ ଦେଖାଗଲା ଝିଅ, ବଢ଼ିଆ ଦେଖାଗଲା।
ଲମ୍ବେଇଲନି ମା।
ବଢ଼ିଆ ଦେଖାଗଲା।
ପକେଇ ଦିଏ ହୋଟେଲରେ ନେଇକି।
ହଁ, ରେଡ଼ି, ପକେଇ ଚାଲ, ପକେଇ ଚାଲ। ଫାଇନାଲ ମୁଁ ଆସିବି ନେବାକୁ ନା କ'ଣ? ଭଲ ଚିତା ପକେଇଛନ୍ତି।
ମୁଁ ପକେଇଛି ବା।
ଯାହାହେଲେ କରେଣ୍ଟଟା ଅଜା କହିଛନ୍ତି, ଭଲ ଦେଖାଯାଉଛି ହେଲା।
ପାଇଲିନି, ଏଇଟା ବାହାର କଲି ଆର ଛୋଟିଆ ପତଳାଟା।
ଥିବ।
ନାଇଁ, ଷ୍ଟାଣ୍ଡରେ।
ମଜା ହେବାକୁ ଦେଇଥିବ ତାହେଲେ। ଏଥିରେ ଥିବ, ରହ, ଷ୍ଟାଣ୍ଡ ଆଣୁଛି। ବୋପାଲ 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 ବୋପାଲ। ଲାଷ୍ଟ ପିଠା ଦିଆହଉଛି। ଦିଦି ଖୁସି ଦେ, ସରିଗଲା। ରେଡ଼ି, ଜଲ୍ଦି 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 ଜଲ୍ଦି। ବଢ଼ିଆ ହେଇଛି। ଚାରିପଟ ଯାକ କୋଟି କାଟିଦେବ ସେ ଯେମିତି ସେମିତି କରିକି ପାଇଁ ନାଇଁ। ସେମିତି ବାଡ଼ିଆ ବାଡ଼ି ହଉନି, ସେଠି ବାଡ଼ିଆ ବାଡ଼ି ହଉନି। ଦେଖି କିଏ ସେ, ଦେଖି ଦେଖି ଦେଖି। ଏ, ଏ, ଏ। ସେମିତି ଓହ୍ଲା, ଓହ୍ଲେଇ ପଡ଼େ, ପଡ଼ିଯିବୁ।
କେମିତି ଓହ୍ଲେଇ?
ଏବେ ଚିତା କମ୍ପ୍ଲିଟ୍ ହେଇଗଲାଣି। ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହେଉଛି, ରେଡ଼ି କରାହେଉଛି।
ମତେ ଭୁଲି ଯିବେନି।
ଅଂଶୁ ଏଠି ନିରୀକ୍ଷଣ କରିକି ଦେଖୁଛି କ'ଣ ହେଉଛି।
ତା ସ୍ତ୍ରୀ ଆସିଲେ ତା ସ୍ତ୍ରୀ ଆସିଲେ କରିବ।
ଡାକିଲି ବା, ମୁଁ ତାକୁ ତା ସ୍ତ୍ରୀ ଆସିଲେ କରିବ। ତୁ ଯାହା କରିବୁ କରିବୁ ନା, ତା ସ୍ତ୍ରୀ ଆସିଲେ ଆଉ
ତା ସ୍ତ୍ରୀ ଆସିଲେ କରିବନି, ଯିବ କୁଆଡ଼େ?
ସ୍ତ୍ରୀ ଶିଖିବ ଯେ କରିବ।
କରିବ ତ ସ୍ତ୍ରୀ ପୁଅ ଅଂଶୁ? ନାଇଁ ବୋଉ, ନାଇଁ କରିସାରିଲାଣି।
ତା ସ୍ତ୍ରୀ ଆଉ ସିଏ ହେଇଥିବ ତ କରିବ।
କହିଲା ନାଇଁ। କହିଲା ନାଇଁ।
ଏ ବଡ଼ କଥା।
ଏବେ ସବୁ ଭୋଗ ପାଇଁ ସଜଡ଼ା ହେଲା।
ତ ପିଲା ଖଣ୍ଡକ ଆସିକି ହେଇକି ରହିବ, କ୍ଷୀରି ଗୋଟେ ନେବି ଝିଅ।
ଗିନାରେ ଏଇ ବାଉଲ ସୂର୍ଯ୍ୟ କହିଲେ, ମୁଁ ଆଜି ତୋ ଶାଶୁଙ୍କ ହାତ ରନ୍ଧା ଖାଇବି। ସେଇଥିପାଇଁକା ମୁଁ ଭାଗିଦାର ଏଇ ପାଇଁ। ସବୁ ରେଡି।
କଣ କହୁଛି?
ଏବେ ଯିବା, ଗରମ ଅଛି ଆଉ ପୂଜା ପାଇଁ ଏବେ ଯିବା, ଚାଲ। ଚାଲ। ଠିଆ କେମିତି ଦେଖୁଛି, ପୁରା ଧ୍ୟାନ ଦେଇକି ଦେଖୁଛି ସେ। ଏବେ ପୂଜା ଷ୍ଟାର୍ଟ ହେଲା। ମକର ଚାଉଳ ଥୁଆ ହେଲା। ନୂଆ ଚାଉଳ ତ ସେଥିପାଇଁ। ତରକାରୀ ଦିଆହେଲା ଆଉ କ୍ଷୀରି ଦିଆହେଇନି, କ୍ଷୀରି ଦିଆହବ। ଅଂଶୁ ହୁଳଳି ପକ ତାର ଲାଜ ଲାଗିଲା।
ତାଙ୍କର ଗୋଟାଏ କଦଳୀ ଥୋଇଦେଲେ କେମିତି ହେଇଥାନ୍ତା। କଣ କହୁଛନ୍ତି କିଲୋ? ଦୁଷ୍ଟ ହବା ପାଇଁ ମୁଁ ବା ଅଛି।
ଠାକୁର ମା।
ବାଗେଇକି ଯେମିତି।
ବଜା ନାଇଁ ଦୀପ ସେଠି ମୀନାକୁ ଭୂତେଇ ଦଉଛୁ।
ଆମର ଗୋଟେ ଭୂତି ହେଇଥିଲେ, ଭୂତି ଆଇଥିଲେ।
ଏଡ଼ିକା ପାଖକୁ ଆସିକି ବଜା, ବଜଉନା। ସଂକୀର୍ତ୍ତନ ନଉଛନ୍ତି। ଏ ଏମିତି ନୁହଁ, ସେମିତି ନୁହଁ, ସେମିତି କରନ୍ତିନି, ଠାକୁର ରାଗିବେ। ଅନା, ସେ ପୁରା ଜୀବନ୍ତ ଠାକୁର, ଏଠି ଅନେଇଛନ୍ତି, ଭୋଗ ଦେବେ ତତେ। କେମିତି ମୁଣ୍ଡିଆ ମାରେ ଅଂଶୁଠୁ ଶିଖ।
ଶିଖିବା।
ରହ।
ଚାଉଳ ଲଖିବା।
ଯା ଅଂଶୁଆ। ବାବାଙ୍କୁ, ବାବା ଆସି ଠିଆ ହେଇଛନ୍ତି।